ପର୍ଯ୍ୟନ୍ତ ମିଳିଥିବା ବୈଜ୍ଞାନିକ ତଥ୍ୟରୁ ଆମେ ଜାଣୁଛୁ, କୋଭିଡ-19ର ଇନକ୍ୟୁବେସନ୍ ପିରିୟଡ଼ ବା ରୋଗ ପୁଷ୍ଟି କେତେ ଦିନରେ ହୁଏ, ତାର ଗୋଟିଏ ସମ୍ଭାବନା ରହୁଛି 28 ଦିନ, 14 ଦିନ ନୁହଁ, 28 ଦିନ। ରୋଗର ଲକ୍ଷଣ ପରିପ୍ରକାଶ ହେବାର ପୂର୍ବାବସ୍ଥାକୁ ଆମେ ଏଟାକୁ କହୁ ଇନକ୍ୟୁବେସନ୍ ପିରିୟଡ଼। ଯେତେବେଳେ ଜୀବାଣୁ ମୋ ଶରୀର ଭିତରକୁ ପଶିଯାଇଛି, ତାର ସମ୍ପ୍ରସାରଣ ହେଉଛି, କିନ୍ତୁ ମୋର କୌଣସି ବାହ୍ୟ ଲକ୍ଷଣ ଆପଣ ଦେଖିପାରୁନାହାନ୍ତି, ଏଟାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାହୁଏ। ତେଣୁ ଇନକ୍ୟୁବେସନ୍ ପିରିୟଡ଼ଟା 28 ଦିନ ପର୍ଯ୍ୟନ୍ତ ରହିପାରେ। ଏଇ ଜିନିଷଟିକୁ ଆଖି ଆଗରେ ରଖି ସଙ୍ଗରୋଧର ଅବଧିକୁ 28 ଦିନକୁ ବଢ଼ାଯାଇଛି। ତେଣୁ ଯେକୌଣସି ଫେରନ୍ତା ବ୍ୟକ୍ତି 21 ଦିନ ସରକାରୀ ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ, ଯେଉଁଠି ସରକାର ଚାହିଁବେ, ଏବଂ ତା ପଶ୍ଚାତ ନିଜ ଘରେ 7 ଦିନର ଅବଧି ପର୍ଯ୍ୟନ୍ତ ସଙ୍ଗରୋଧର ନିୟମ ପାଳନ କରିବେ। ସଙ୍ଗରୋଧର ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସଙ୍ଗରୋଧ ଯେଉଁ ସେଣ୍ଟର ଗୁଡ଼ିକ ଅଛି, ସେଥିରେ କଡ଼ାକଡ଼ି ଭାବରେ ନିୟମ ପାଳନ ହେବ। ଯେଉଁ ନିୟମ ଗୁଡ଼ିକ ରହିବ ସାମାଜିକ ଦୂରତ୍ୱ ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ନେଇ, କାହିଁକି ନା ସଙ୍ଗରୋଧର ଯେଉଁ କେନ୍ଦ୍ର ରହୁଛି ତା ଭିତରେ ବି ସଂକ୍ରମଣର ଆଶଙ୍କା ରହିବ। ଏବଂ ସଙ୍ଗରୋଧ କେନ୍ଦ୍ରରେ ପୁରାପୁରି ଭାବରେ CCTV ଇତ୍ୟାଦିର ବ୍ୟବସ୍ଥା ରହିବ, ଯାହାଫଳରେ ବାହାର ଲୋକ ଆସିପାରିବେନି, ଭିତର ଲୋକ ଯାଇପାରିବେନି। ଏବଂ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକର ଆଖପାଖରେ 144 ଧାରା ମଧ୍ୟ ଜାରି କରାଯିବ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ। ତେବେ 21 ଦିନର ଅବଧି, ପ୍ରଥମ ପର୍ଯ୍ୟାୟର 21 ଦିନ, ତାପରେ ତ 7 ଦିନ ଘରେ ସଙ୍ଗରୋଧରେ ରହିବେ। 21 ଦିନ ଆପଣ ଫେରନ୍ତା ମଣିଷ, ଆପଣ 21 ଦିନ ରହୁଛନ୍ତି ଗୋଟିଏ ସେଣ୍ଟରରେ, ଏଇଟା ଗୋଟେ କମ୍ ଦିନର କଥା ନୁହଁ। ଏବଂ ମନକୁ ଭୟ ଆସିପାରେ ଯେ ମୁଁ କ'ଣ ଜେଲ୍ ଯାଉଛି। କିନ୍ତୁ ଏଟାକୁ ଆମେ ଗୋଟିଏ, ଆମ ଭିତରୁ ଅନେକ ସ୍କୁଲ କଲେଜ ପଢ଼ିଲା ବେଳେ NSS camp attend କରିଛନ୍ତି, NCC camp attend କରିଛନ୍ତି। ସେଗୁଡ଼ିକ ମଧ୍ୟ 7 ଦିନ, 14 ଦିନ, ବେଳେବେଳେ ମାସେ, ବେଳେବେଳେ 2 ମାସର କ୍ୟାମ୍ପ ରହୁଥିଲା। ସେଇ କ୍ୟାମ୍ପ ଗୁଡ଼ିକ ସୁଚାରୁ ଭାବରେ ପରିଚାଳିତ ହେଉଥିଲା। ସେଥିରେ ହସି ଖେଳିକିରି ସମୟ ଆମେ ନିର୍ବାହିତ କରୁଥିଲେ ଏବଂ ଘର କଥା ପୁରାପୁରି ଭୁଲି ଯାଉଥିଲେ। ମୁଁ ଆପଣମାନଙ୍କୁ କେତୋଟି କେନ୍ଦ୍ରର ଛବି ଦେଖିବାକୁ ଚାହିଁବି ଏବଂ ଗୋଟିଏ ଛୋଟ ଭିଡ଼ିଓ ଦେଖିବା ଆମ ରାଜ୍ୟର କୁକୁଡ଼ାଖଣ୍ଡି ଗ୍ରାମର। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଏ ବିଷୟରେ ଟିକେ ବୃତ୍ତାନ୍ତ ଦେବାକୁ ଚାହିଁବି। ଟିକେ ଭିଡ଼ିଓଟା ଦେଖନ୍ତୁ।
ପୁଣି ଗାଁରେ ଗୋଧୂଳି ଉଡ଼ିବ, ପୁଣି ସହରରେ ସହରରେ ଗାଡ଼ି ଗଡ଼ିବ ଗଡ଼ିବ, କଟ ବାରଣ ରହିବ, ପୁଣି ମେଳା ମହୋତ୍ସବ ଲାଗିବ,
ପୁଣି ରାସ୍ତାରେ ବୁଲିବା, ନାଚିବା, ପୁଣି ଖୁସିର ଜୀବନ ବଞ୍ଚିବା,
ପୁଣି ସପନରେ ଆମେ ଉଡ଼ିବା, ପୁଣି ସମ୍ପର୍କର ସେତୁ ଯୋଡ଼ିବା।
ଆସ ସମସ୍ତେ ସଂକଳ୍ପ କରିବା, ଟିକେ ସଚେତନ ଖାଲି ରହିବା।
ଅଛି ଭରସା, ବିଶ୍ୱାସ, ଆଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା।
ନିଶ୍ଚୟ ଆପଣ ଦେଖିଥିବେ, ସେଇ ଛୋଟ ଝିଅଟି, ସିଏ ବି ସେଥିରେ ଅଂଶଗ୍ରହଣ କରୁଛି। ତେଣୁ ଦେଖନ୍ତୁ, ଏଇଟା ଗୋଟିଏ ମୁଁ ତ କହିବି ଆଦର୍ଶ କ୍ୱାରେଣ୍ଟାଇନ୍ ସେଣ୍ଟର। ଆଉ କେତୋଟି ଆମର ସୁନ୍ଦର କ୍ୱାରେଣ୍ଟାଇନ୍ ସେଣ୍ଟରର ଛବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଏଇଟା ହେଉଛି ଆମର ମାଲକାନଗିରିର। ଦେଖନ୍ତୁ, ସୁନ୍ଦର ଭାବରେ ଟିଭି ଦେଖୁଛନ୍ତି। ସେଇ ସେଣ୍ଟରର। କେଉଁଝରର ଏଇ ଛବିଟି ଦେଖନ୍ତୁ, ଗାଇସିଲେଟ୍ର ଘସିପୁରା, କେଉଁଝର। ଏଇଟା ଦେଖନ୍ତୁ ବାଥରୁମ୍ର ଛବି ଘସିପୁରାର। ବହୁତ ବହୁତ ଧନ୍ୟବାଦ ସେ ଛବିଟି ଦେଖେଇଥିବାରୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ 21 ଦିନର ଅବଧିକୁ ସୁନ୍ଦର ଏବଂ ସୁଚାରୁ ଭାବରେ ଆମେ ପରିଚାଳନା କରିପାରିବା, ସମୟ କଟିଯିବ। ଏଥିପାଇଁ ସରକାର ଚାହୁଁଛନ୍ତି ଯେ ସଙ୍ଗରୋଧରେ ଥିବା ବ୍ୟକ୍ତିମାନେ କେନ୍ଦ୍ରର ଯେଉଁଠି ଆପଣ ରହୁଛନ୍ତି ତାର ଉନ୍ନୟନ କାର୍ଯ୍ୟ କରିପାରିବେ, ବଗିଚା କାମ କରିପାରିବେ, ବୃକ୍ଷରୋପଣ କରିପାରିବେ। ସ୍କୁଲରେ ଧରନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ଚୂନ ମରାମତି କାମ କରିପାରିବେ। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ କାମ କରିବେ ସେମାନଙ୍କୁ 10 ଦିନର କାମ ଯୋଗାଇ ଦିଆଯିବ ସେଇ ସମୟ ଭିତରେ, 21 ଦିନ ସମୟ ଭିତରେ। ଏବଂ ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କୁ 150 ଟଙ୍କାର ମଜୁରୀ ମଧ୍ୟ ଦିନକୁ ଦିଆଯିବ, ଯେଉଁଟା 2000 ଟଙ୍କା ଯେଉଁଟା ସରକାର ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ଆପଣ ସଫଳ ଭାବରେ କ୍ୱାରେଣ୍ଟାଇନ୍ଟାକୁ ଯଦି ଶେଷ କରିବେ, ସେଟା ପାଇବେ। ତାହା ବ୍ୟତୀତ ଏଇ ଟଙ୍କା ଯେଉଁଟା ଗୋଟିଏ ଆପଣ ପକେଟ୍ ମନି ଭାବନ୍ତୁ ବା ଯାହା ବି ଗୋଟେ ଖୁସିର ଜିନିଷ ବୋଲି ଭାବନ୍ତୁ, ଏଇଟା ଆପଣ କରିପାରିବେ।